ବାଲେଶ୍ୱର ଜିଲ୍ଲାର ସୋର ଅନନ୍ତପୁର ଗୁଡ ରାସ୍ତା ଆହାରପୁର ଛକରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ଓ ଦୁଇ ଜଣ ପିଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାହାନଗା ବ୍ଲକ କୁରୁଡ଼ା ଗ୍ରାମର ବିଶ୍ୱରଞ୍ଜନ ଦାସ ଏକ ବାଇକ୍ ଯୋଗେ ତାଙ୍କର ସ୍ତ୍ରୀ ଓ ଦୁଇ ଜଣ ପିଲାଙ୍କୁ ନେଇ ଶ୍ୱଶୁର ଘର ବାସୁଦେବପୁରକୁ ଯାଉଥିଲେ। ତେବେ ଆହାରପୁର ଛକରେ ବିଶ୍ୱରଞ୍ଜନଙ୍କ ବାଇକ୍ ପଛରୁ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ବାଇକ୍ରେ ଆସି ବିଶ୍ୱରଞ୍ଜନଙ୍କୁ ଅଟକାଇଥିଲେ ଏବଂ ବାଇକ୍ରେ ବସିଥିବା ବିଶ୍ୱରଞ୍ଜନଙ୍କୁ ସେମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ବିଶ୍ୱରଞ୍ଜନଙ୍କୁ ପ୍ରଥମେ ଅନନ୍ତପୁର ଡାକ୍ତରଖାନା ଓ ପରେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ଦୁର୍ବୃତ୍ତମାନେ ବିଶ୍ୱରଞ୍ଜନଙ୍କୁ ଆକ୍ରମଣ କଲେ, ତାହାର କାରଣ ଜଣାପଡ଼ିନାହିଁ।
ଯାଉଥିଲେ, ଆଗ ଯାଉଥିଲେ, ତାପରେ ସିଏ ଆଗକୁ ପଛଆଡ଼ୁ ଆସିକି ଆଗ ଠିଆ କରିଦେଲା ଗାଡ଼ିଟା। ତାପରେ ପଛଆଡ଼ ଲୋକଟା ଓହ୍ଲେଇଲା। ତାପରେ କହିଲା, ବାବା କହିଲେ କିସ କିସ? ତାପରେ ବାବାକୁ ପିଟିଲା ଧରିକି। ସେ ବାବା ସେଠି ପୁରା ହେଇକି ସେଇଆଡ଼େ ଗଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।